ଏନସିଆରବି ରିପୋର୍ଟକୁ ନେଇ ବିଜେପି ଟାର୍ଗେଟ କରିଛି ରାଜ୍ୟ ସରକାରଙ୍କୁ। 2021 ତୁଳନାରେ 2022ରେ ବଢ଼ିଛି ମହିଳା ବିରୋଧୀ ଅପରାଧ। 2022ରେ 1,78,190ଟି ମହିଳା ବିରୋଧରେ ଅପରାଧ ମାମଲା ରୁଜୁ ହୋଇଛି। ସେହିପରି ଶିଶୁ ବିରୋଧ ଅପରାଧରେ 6 ନମ୍ବରରେ ରହିଛି ଓଡ଼ିଶା। 2022ରେ 8240ଟି ଶିଶୁ ବିରୋଧ ମାମଲା ରୁଜୁ ହୋଇଥିଲା। ସେପଟେ ମଣିପୁର ହିଂସା ଘଟଣା ଉଠାଇଲା ବିଜେଡି। ତେବେ ଏନସିଆରବି ରିପୋର୍ଟକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପି ଟାର୍ଗେଟ କରିଛି। ରାଜ୍ୟରେ ମହିଳା ବିରୋଧୀ ଅପରାଧ ବଢୁଥିବା ରିପୋର୍ଟରେ ଉଲ୍ଲେଖ ରହିଛି। 2021 ତୁଳନାରେ 2022ରେ ବଢ଼ିଛି ମହିଳା ବିରୋଧୀ ଅପରାଧ। ଶିଶୁ ବିରୋଧୀ ଅପରାଧରେ 6 ନମ୍ବରରେ ରହିଛି ଓଡ଼ିଶା। ତେବେ ରାଜ୍ୟ ସରକାର ଅପରାଧ ନିୟନ୍ତ୍ରଣ କରିବାରେ ଫେଲ୍ ମାରିଛନ୍ତି ବୋଲି ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ବିଜେପିର ଟାର୍ଗେଟ ପରେ ବିଜେଡି ପକ୍ଷରୁ ଏନେଇ ପ୍ରତିକ୍ରିୟା ମଧ୍ୟ ଶୁଣିବାକୁ ମିଳିଛି। ମଣିପୁର ହିଂସା ଘଟଣା ଉଠାଇ ବିଜେଡି ସମାଲୋଚନା କରିଛି। ଏନସିଆରବି ରିପୋର୍ଟର ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି।
ଦିନକୁ ଦିନ ଓଡ଼ିଶା ମହିଳାମାନଙ୍କ ପାଇଁ କାହିଁକି ଅସୁରକ୍ଷିତ ହେଇଯାଉଛି? ଆପଣମାନଙ୍କର ମନେ ଥିବ, ମୁଁ ଏଠି ଗୋଟେ କଥା ମନେ ପକାଇ ଦେଉଛି ଯେ ଯେତେବେଳେ ଅଞ୍ଜନା ଗଣଦୁଷ୍କର୍ମ ଘଟିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳେ କଟକ ଧାଇଁଗଲେ ଏଫଆଇଆର୍ ଦେବା ପାଇଁ। ଆଜିକା ଡେଟ୍ରେ, ଆଜିର ଦିନରେ ପ୍ରତ୍ୟେକ ଦିନ 12 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି ଏବଂ ବର୍ଷ ଶେଷରେ ଦେଖାଯାଉଛି 12 ଜଣ ଦଣ୍ଡିତ ହେଉଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର। ଏବେକା ଡେଟ୍ରେ ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ କେତେ ଥର ଏଫଆଇଆର୍ ଦେବା ପାଇଁ ପଳାଉଛନ୍ତି? କଥା ଉଠୁଛି ଯେ 24 ବର୍ଷ ଧରି ଏଠି ବିଜୁ ଜନତା ଦଳ ଶାସନରେ ରହିବା ସହିତ ଗୃହ ବିଭାଗ ନିର୍ଦ୍ଦିଷ୍ଟ ଭାବରେ ଜଣେ ବ୍ୟକ୍ତି, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କରି ହାତରେ ରହିଛି 24 ବର୍ଷ ଧରି, ଆଉ କାହା ହାତକୁ ଯାଇନି। ତ ଆପଣ ଯଦି ଗୋଟିଏ ବିଭାଗ ଆପଣଙ୍କ ନିଜ ହାତରେ ରଖିଛନ୍ତି, ତଥାପି ମହିଳାମାନଙ୍କ ପ୍ରତି ହିଂସା କମୁନାହିଁ, ଶିଶୁମାନଙ୍କ ପ୍ରତି ହିଂସା କମୁନାହିଁ। ଆଜି ମଧ୍ୟ ମହିଳାମାନେ କେଉଁଭଳି ଭାବରେ ଦୁଷ୍କର୍ମର ଶିକାର ହେଉଛନ୍ତି, କିନ୍ତୁ ଆପଣ ସେଇ ବିଭାଗରେ ପୁରା ଗାଦି ମାଡ଼ିକି ବସିଛନ୍ତି, କିନ୍ତୁ ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ବରଂ ଦେଖାଯାଉଛି ଖବରକାଗଜ ହେଉ କି ବିଭିନ୍ନ ହୋର୍ଡ଼ିଂ, ଗ୍ରୀନ୍ କଲର୍ ହୋର୍ଡ଼ିଂରେ କେବଳ ମହିଳା ବିକାଶ, ମହିଳା ସଶକ୍ତିକରଣର ନାରା ସୀମିତ ରହିଛି। ବାସ୍ତବ କ୍ଷେତ୍ରରେ ମହିଳାମାନେ ଆଜି ଅସୁରକ୍ଷିତ ହେଇଯାଇଛନ୍ତି।
ବିଜେପି ଏଇ କଥା ନିଜକୁ ପଚାରୁନାହାନ୍ତି। କେନ୍ଦ୍ର ସରକାରଙ୍କ ଶାସନରେ କିଭଳି ଭାବରେ କେତେ ଚରମ ଇଏ ହିଂସା ହେଉଛି, ବିଭିନ୍ନ ସ୍ଥାନରେ ନାରୀ ନିର୍ଯାତନା ହେଉଛି। ଇଏ ତ ଏଇ ମଣିପୁରର ଘଟଣା ଯାଇଛି, ଅନେକ କଥା ଘଟୁଛି। ଏ ସବୁ କଥାକୁ ବିଜେପି ଆଗ ନିଜେ ନଜରଅନ୍ଦାଜ ନ କରିକି ଅନ୍ୟ ଉପରେ ଆଙ୍ଗୁଠି ଦେଖେଇବା କେତେ ଦୂର ଠିକ୍?